ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଗଜରାଜ ଜଳେ ଗଜି ସଙ୍ଗତେ କ୍ରୀଡ଼ା କରେ କାଳେ ଦୈବେ ଧରନ୍ତେ କୁମ୍ଭୀରେ ହରିଚରଣେ ସ୍ତୁତି କରେ। କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ। ଶ୍ରୀ ଶୁକବାଚ। ପର୍ବତ ତ୍ରିକୂଟ ଯେ ନାମ ସର୍ବସମ୍ପଦ ମୂଳ ଧାମ ଅୟୁତ ଯୋଜନ ବିସ୍ତୃତ କ୍ଷୀର ସମୁଦ୍ରେ ସେ ଆବୃତ ଉଚ୍ଚ ସେ ଅୟୁତ ଯୋଜନ ଦେଖନ୍ତେ ହରେ ପ୍ରାଣୀ ମନ। ବିରାଜେ ଅଷ୍ଟ ଦିଗ ମଧ୍ୟେ ଆନନ୍ଦେ କରେ ଦେବ ବୃନ୍ଦେ ତୃତୀୟ ଶୃଙ୍ଗ ବହେ ଶିରେ ସୁବର୍ଣ୍ଣ ରୌପ୍ୟ ଲୌହ ଧରେ ରତ୍ନ ଧାରଣା କରି ଅଙ୍ଗେ ବିଚିତ୍ର 110 ଦିଗେ। ନାନା ପ୍ରକାରେ ଲତା ଗୁଳ୍ମ ନିଜର ତଟେ ବହୁ ଦ୍ରୁମ ନିଜର ଶବଦ ଗଭୀର ଅତି ସୁରମ୍ୟ ମନୋହର ନିଜର ଜଳର ସମୂହେ ଗିରିଚରଣ କିବା ଧୁଏ। ମର୍କତ ପାଷାଣ ସମୂହେ ଶ୍ୟାମଳ ବନେ ଭୂମି ସହେ ସିଦ୍ଧଚାରଣ ବିଦ୍ୟାଧର ଗନ୍ଧର୍ବ ସଙ୍ଗତେ କିନ୍ନର। ଉରଗ ଗଣ ଯୂଥ ଯୂଥ ଅପ୍ସରା ମିଳି ନୃତ୍ୟ ଗୀତ। ଅରଣ୍ୟ ନାନା ପଶୁଗଣେ ଗିରି କନ୍ଦରେ ଘର ବନେ ନାଦ କରନ୍ତି ମନୋହର ମୟୂର କୋକିଳ ଭ୍ରମୀର ଭ୍ରମର। ସରିତ ସରୋବର ନଦ ମଣିକା ମଣି ବାଲୁକା କୁଦ କୁଦ। ଦେବକାମିନୀ ଗଣ ଯହିଁ ସ୍ନାନ କରନ୍ତି ମଦ ବହି ତାଙ୍କ ସ୍ତନେ ସୁଲେପିତ ଗନ୍ଧ ଚନ୍ଦନ ପାରିଜାତ। ସେ ଗନ୍ଧ ଶୀତଳ ସମୀରେ ସୁଗନ୍ଧେ ଦଶ ଦିଗ ପୁରେ। ସେ ଗିରିଦ୍ରୋଣୀ ମଧ୍ୟେ ବନ ବରୁଣ କ୍ରୀଡ଼ାର ଉଦ୍ୟାନ ଋତମାନ ନାମ ବନର ସୁରକାମିନୀ କ୍ରୀଡ଼ା ଘର। ପର୍ବତେ ଅଳଙ୍କୃତ ବନ ଫୁଲ ଫଳରେ ସୁଶୋଭନ ମନ୍ଦାର ପାଟଳି ଚମ୍ପକ ପାରିଜାତକ କୁରୁବକ ଚୁତ ପିଆଳ ପବ ପନସକ ଆମ୍ରସକ ଆମ୍ରାତକ କଦମ୍ବ ନାରିକେଳ ବନ ଖଜୁର ଡାଳିମ୍ବ ଅର୍ଜୁନ ମଧୁକ ଶାଳ ତାଳ ଶହେ ତମାଳ ଅସନ ସମୂହେ। ଅରିଷ୍ଟ ଉଡ଼ମ୍ବର ପ୍ରକ୍ଷେ ନ୍ୟଗ୍ରୋଧ ଚନ୍ଦନ ରୁଦ୍ରାକ୍ଷେ ନିମ୍ବ କବିଦାର ସରଳ କିଂଶୁକ ଦେବାଦୁ ଦାରୁକୂଳ। ଦ୍ରାକ୍ଷାଇ ଖୁଜେ ରମ୍ଭାବନ ବଦରୀ ଅଭୟ ସେ ଦ୍ରୁମ ବେଲ ଜମିର ପୃଥକ ଅଏଳେ ଅଇଳା ପୁଣି ଭୋଲାତକ। ଯହିଁ ବରୁଣ ସରୋବର ସୁବର୍ଣ୍ଣ ପଦ୍ମ ମନୋହର କଲ୍ଲାଳ କୁମୁଦ ଉତ୍ପଳ ସ୍ୱଭାବେ ସୁଗନ୍ଧ ଶୀତଳ। ବିକଚ ଶତପତ୍ରେ ଶୋଭା କିବା ଉପମାନେ ଦେବା ମତ ଭ୍ରମର ପକ୍ଷୀଗଣ ନାଦ କରନ୍ତି ଅନୁକ୍ଷଣ। ହଂସ କାରଣ୍ଡବ ସମୂହେ ସାରସ ଚକ୍ରବାକ ଶହେ ଜଳକୁ କୁଟ ଯଷ୍ଟିକ ପୂଜିତ କମଳେ ଡାହୁକ। ମତ୍ସ୍ୟ କଚ୍ଛପେ ଚଳେ ଜଳ ପଦ୍ମ ପରାଗରେ ଧୂସର।
କଦମ୍ବ ମଞ୍ଜୁଳ ବେତ ନୀପ କୀଚକ ଯୂଥ ଯୂଥ। କୁନ୍ଦ ଅଶୋକ କୁରୁବକ କୂଟ ଜମ୍ବୁଦି କୁବୁଜକ। ଶିରୀଷ ପୁଣି ସ୍ୱର୍ଣ୍ଣ ଯୂଥି ନାଗ ପୁନାଗ ଆର ଜାତି। ମଲ୍ଲିକା ଶତପତ୍ର ଶହେ ମାଧବୀ ମାଳତୀ ସମୂହେ। ଅନ୍ୟାନ୍ୟ ଜଳ ସ୍ଥଳ ଫୁଲ ଷଡ଼ ଋତୁରେ ସମତୁଲ। ଏମନ୍ତ ବନେ ଏକ ଦିନେ ଗଜେନ୍ଦ୍ର ବିଚାରଇ ମନେ। ଏ ଗ୍ରୀଷ୍ମ କାଳେ ବନସ୍ତେ ତୃଷାର୍ତ୍ତ ହୋଇଲୁ ସମସ୍ତେ। ଜଳ ନ କରିଲେ ଆହାର କେମନ୍ତେ ଧରିବା ଶରୀର। ଏମନ୍ତ ମନେ ବିଚାରଇ ଶୀତଳ ଜଳ ଅଛି କାହିଁ। ବ୍ୟାକୁଳେ ବନସ୍ତୁ ବାହାର ତୁଷିତେ ଦିଶେ ଅନ୍ଧକାର। ସେ ଗଜ ଆସେ ସେନ ସେ ବନସ୍ତେ ସୁଖେ ଚରନ୍ତି ପଶୁ ଯୂଥେ। କଣ୍ଟା କୀଚକ ବେଣୁ ବନେ ଭ୍ରମଇ ତୃଷିତ ବଦନେ। ସ୍ୱଭାବେ ମତ ଗଜଦନ୍ତା ବନ ବିହାରେ ବଳବନ୍ତା। ଯାର ଚାଲନ୍ତେ ପାଦ ଲାଗି ପଡ଼ନ୍ତି ବୃକ୍ଷ ଗୁଳ୍ମ ଭାଙ୍ଗି। ତାହାର ମଦ ଗନ୍ଧ ବାସେ ପଶୁଏ ନ ଚରନ୍ତି ପାଶେ। ବ୍ୟାଘ୍ର ଭଲ୍ଲୁକ ଖଡ଼ଗ ମୃଗ ଯେବା ସଞ୍ଚରେ ମନ ମହରଗ। ସରବ କୃଷ୍ଣ ସାର ହରି ସେ ଶଲ୍ୟ ବୃକ ଯେ ଚମରି। ବରାହ ମହିଷ ଶଶକ ଗୋପୁଚ୍ଛ ଦିଶାଳା ବୃକ। କ୍ଷୁଦ୍ର ହରିଣ ଗଣ ଯେତେ କରନ୍ତି ଯାହାର ଆୟତେ। ସେ ଗଜପତି ଗଜ ଯୂଥେ ଅନେକ ଭ୍ରମିଲା ବନସ୍ତେ। ବରୁଣ ହ୍ରଦ ତୀରେ ଯାଇ ତୁଷିତ ଲୋଚନେ ଅନାଇ। ନିଦାଘ ତାପେ କରିଗଣ ବ୍ୟାକୁଳ ବିଚଳିତ ମନ। ମଦ ଜଳରେ ହୋଇଚ୍ଛନ୍ନ ଅଙ୍ଗକୁ କଲେ ପ୍ରକମ୍ପନ। ପଦ୍ମକୁ ତେଜି ଅଳିଗଣ ହସ୍ତୀଙ୍କ ମଦ କଲେ ପାନ। ଜଳ ଶୀତଳ ପୁଷ୍ପ ଗନ୍ଧେ ଆଘ୍ରାଣ କଳି କରି ନାସା ରନ୍ଧ୍ରେ। କରିଣୀ ଯୂଥ ସଙ୍ଗେ ମିଶି ସନ୍ତସଶୀଳ ଜଳେ ପଶି। ସୁବର୍ଣ୍ଣ ପଦ୍ମ ବନ ମଧ୍ୟେ ସକଳେ ପଶିଲେ ଆନନ୍ଦେ। ସକଳେ ହରଷ ବଦନ ସନ୍ତୋଷେ କଲେ ଜଳପାନ। ଜଳ ତଳନ୍ତି ଥର ହସ୍ତେ ସିଞ୍ଚନ୍ତି ଅନ୍ୟ ଅନ୍ୟ ଗାତ୍ରେ। ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ସୁଖ ଭଳେ। ଶବଦ ଶୁଭେ ଉଛୁଳିତ ଦେଶ ନିଜେ ମୁତ ଗର୍ଷିତ। ଅଗାଧ ଜଳେ ଗ୍ରାହ ଥିଲା ଜଳେ ସେ ଶବଦ ଶୁଣିଲା। ବେଗେ ଧାଇଁଲା କପ ମନେ ମିଳିଲା ଗଜ ସମିଧାନେ। କେହି ନ ଦେଖେ ତାକୁ ଜଳେ କୁମ୍ଭୀର ଅତି କପାନଳେ। ଧଇଲା ଗଜପତି ପାଦ ଶବଦ କରି ଘର ନାଦ। ଦୈବ ବସେ ଜଗ ବଳେ ହସ୍ତି ବିପତ୍ତି ଘର ଜଳେ। ଗ୍ରାହ ଧଇଲା ଅକସ୍ମାତେ ଗଜ ଚରଣ ଦୃଢ଼ ଘାତେ। ସେ ଗଜପତି ବଳବନ୍ତ ବଜ୍ର ସମାନ ତାର ଦନ୍ତ। କି କରିପାରେ ତାର ମତେ ବିଷ୍ଣୁଙ୍କ ମାୟାର ଆୟତେ। ଗଜ ସ୍ୱଭାବେ ମହାବଳୀ ଚରଣ ନ ପାରିଲା ଚାଲି। କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ। ସ୍ୱଭାବେ ଅତି ଶୀତ ପାଣି ଗଜ ନ ପାରେ ପାଦ ଆଣି। ସେ ହସ୍ତି ପଲ ତାକୁ ଧରି ଟାଣନ୍ତି ଘର ନାଦ କରି। ମୁଖରୁ ରୁଧିର ଗଳଇ କେବେ ଗଜ ବଳେ ଆଣନ୍ତେ କିଛି ଦୂର, କୁମ୍ଭୀର ଅତି ବଳିଆର। ପୁଣି ଗଭୀର ଜଳେ ଭରେ, ସୁଦୂଳ ଦନ୍ତେ ପାଦ ଧରେ। ଏମନ୍ତେ ଗଜ ନର୍କ ଯୁଦ୍ଧ, ଗଗନେ ଦେଖନ୍ତି ବିବୁଧ। ଗଜ ଟାଣନ୍ତେ ଅତି ଖରେ, ପୁଣି କୁମ୍ଭୀର ଜଳେ ଭରେ। ଏମନ୍ତେ ସହସ୍ର ବରଷ, ଯୁଦ୍ଧ ନହିଲା ଅବଶେଷ। ହେମନ୍ତ ଦୀର୍ଘକାଳ ଜଳେ, ଗଜ କୁମ୍ଭୀର ମହାବଳେ। କ୍ଷୀର ହୋଇଲା ଗଜପତି, ସଙ୍ଗତେ ଥିଲେ ଯେତେ ହସ୍ତି। ଦଣ୍ଡେ ଚରନ୍ତି ଘର ବନେ, ଜଳେ ବଞ୍ଚନ୍ତି ରାତ୍ର ଦିନେ। ଗଜ କୁମ୍ଭୀର ଯୁଦ୍ଧ ଘାତେ, ସେ ଜଳେ ଜଳ ଜନ୍ତୁ ଯେତେ। ଦୁଃଖିତେ ସଟପଟ ହନ୍ତି, ଜଳୁ ପଳାଇ ନ ପାରନ୍ତି। ଏହି ପ୍ରକାରେ ଗଜ ଦୁଃଖୀ, ଗଜେ କାନ୍ଦନ୍ତି ତାହା ଦେଖି। ଏମନ୍ତେ ପୂର୍ବ ପୁଣ୍ୟ ବଳେ, ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ଅନ୍ତରେ କରଇ ବିଚାର, ସେ ହରି ସଂସାରର ସାର। ସଙ୍କଟୁ କରେ ପରିତ୍ରାଣ, ଯେ ତାରେ ପଶନ୍ତି ଶରଣ। କାଳ ଭୁଜଙ୍ଗ ଗ୍ରାସ କାଳେ, ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ। ତାହାକୁ ଯେ କରେ ରକ୍ଷଣ, ତା ପାଦେ ପଶିବି ଶରଣ। ଗଜ କୁମ୍ଭୀର ଯୁଦ୍ଧ ବାଣୀ, ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ। ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଙ୍କଟୁ ତରି ଯାନ୍ତି। ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁବର୍ଣ୍ଣନମ୍ ଗଜେନ୍ଦ୍ରପାଖ୍ୟାନಂ ନାମ ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତଦିଂ କମଳେ ରତିಂ ମେ ଯଶସ୍ୱାସତିମ୍। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।